ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଟିକା ଆଣିବା ନେଇ ରାଜ୍ୟ ସରକାର କମ୍ପାନୀମାନଙ୍କ ସହ ଆଲୋଚନା କରୁଛନ୍ତି। ମେ 1 ପରେ ରାଜ୍ୟରେ ଯେବେ ଟିକା ପହଞ୍ଚିବ, ସେବେ ଟିକାକରଣ ଆରମ୍ଭ ହେବ। ଆମେ ଏହାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏଥିପାଇଁ ସେସନ୍ ସାଇଟ୍ ମଧ୍ୟ ପ୍ରସ୍ତୁତ ଅଛି। ଆବଶ୍ୟକ ସ୍ଥଳେ ବୃଦ୍ଧି କରାଯିବ ସେସନ୍ ସାଇଟ୍। ସେହିପରି ଆଜି ରାଜ୍ୟରେ ପହଞ୍ଚିବ ଆଉ 90,000 କୋଭିସିଲ୍ଡ ଟିକା। ଗତକାଲି 617 ଟିକାକରଣ କେନ୍ଦ୍ରରେ ଟିକାକରଣ ହୋଇଥିଲା। 65,776 ଜଣଙ୍କୁ ଟିକାକରଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 57,04,916 ଡୋଜ୍ ଦିଆଯାଇଛି। ଯାଜପୁର ଓ କେନ୍ଦୁଝରରେ ଆଜି ଟିକାକରଣ ବନ୍ଦ ରହିଛି। 464 କେନ୍ଦ୍ରରେ ଆଜି ଟିକାକରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 54,000 କୋଭିସିଲ୍ଡ ଓ 3.5 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି।
ଆମର ଆଗରୁ ଯେମିତି ଚାଲିଥିଲା ସେମିତି ଟୀକାକରଣ ତ ଚାଲୁ ରହିଛି 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଗତକାଲି ଆମେ 617ଟି ସେସନରେ ଟୀକା ଦେଇଥିଲୁ, ଯେଉଁଥିରେ ଆମେ 65,766 ଲୋକଙ୍କୁ ଟୀକା ଦେଇଥିଲୁ। ତ ତାକୁ ମିଶେଇକିରି ଆମର ଟୋଟାଲ୍ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ହେଲା 57,04,916। ଏତିକି ଟୋଟାଲ୍ ଡୋଜ୍ ଆମେ ଦେଇସାରିଲୁଣି। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିସିଲ୍ଡ ଟୀକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଉ ଅଧିକ ସୂଚନା କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ସବୁଠୁ ନଜର ରହିଛି ସମସ୍ତଙ୍କର ଯେ ତୃତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବ ନା ନାହିଁ, କିଭଳି ଭାବେ ହେବ, ଭ୍ୟାକ୍ସିନ୍ ପହଞ୍ଚିବ କି ନାହିଁ। କିନ୍ତୁ ଆଜିଠାରୁ ତୃତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ 18 ବର୍ଷ 44 ବର୍ଗର ଲୋକଙ୍କୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ପ୍ରତି ଯେଉଁ ଟୀକାକରଣ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଛି ପଞ୍ଜୀକରଣ କରିବା ପାଇଁ। ଏଇଥିପାଇଁ ଯେହେତୁ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ିଛି, ଆଜି 2000ରୁ ଉର୍ଦ୍ଧ୍ୱ ସଂଖ୍ୟା ଆସିଛି, ପୁରା ଏକାଥରକେ 2000 ଡେଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 6070 ଗତକାଲି ଥିଲା, ଆଜି 8000 କ୍ରସ୍ କରିଛି। ତେଣୁ ଲୋକମାନଙ୍କ ଭିତରେ ଭୟ ଆସିଛି, ଯେଉଁଥିପାଇଁ ଟୀକାକରଣ କେନ୍ଦ୍ରମାନଙ୍କରେ ମଧ୍ୟ ପଞ୍ଜୀକରଣ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା
କିନ୍ତୁ ଲକ୍ଷ୍ମୀଧର, ଯାହା ସୂଚନା ରହିଛି ଅପରାହ୍ନ 4ଟାରେ ହିଁ ପଞ୍ଜୀକରଣ ପାଇଁ ଗୋଟେ ପ୍ରକାର ସମୟ ଦିଆଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଠାରୁ ଲମ୍ବା ଲାଇନ୍।
ଦେଖନ୍ତୁ, ବର୍ତ୍ତମାନଠୁ ପଞ୍ଜୀକରଣ ପାଇଁ ଲମ୍ବା ଲାଇନ୍ ଲାଗିଛି ଟୀକାକରଣ କେନ୍ଦ୍ରମାନଙ୍କରେ। ପଞ୍ଜୀକରଣ ମଧ୍ୟ କରାଯାଉଛି କିଛି ଜାଗାରେ। ଆରମ୍ଭ ହେବାକୁ 4ଟା ବେଳେ ଥିଲେ ମଧ୍ୟ ଏବେଠାରୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ତେଣୁ ଆମେ କହିବା ଯେଉଁଭଳି ଭାବରେ ରାଜ୍ୟ ସରକାର ଯେ ପ୍ରଥମେ ପଞ୍ଜୀକରଣ କରୁଛନ୍ତି, ତାପରେ ଟୀକା ଆଭେଲେବୁଲ୍ ହେଲେ ଟୀକା ଦିଆଯିବ ସେମାନଙ୍କୁ। ମେ 1ରୁ କିନ୍ତୁ ଅନିଶ୍ଚିତତା ଲାଗି ରହିଛି, ମେ 1ରୁ ଟୀକାକରଣ ହେଇପାରିବ ନାହିଁ। ଏଇଥିପାଇଁ ହେଇପାରିବ ନାହିଁ, ରାଜ୍ୟ ସରକାର କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ସହିତ ଆଲୋଚନା କରିଛନ୍ତି ଏବଂ ଚିଠି ମଧ୍ୟ ଲେଖା ସରିଛି ଅନୁରୋଧ କରିବା ପାଇଁ। କୋଭିସିଲ୍ଡ 3 କୋଟି 77 ଲକ୍ଷ ଡୋଜ୍ ଏବଂ କୋଭାକ୍ସିନ୍ 10,34,000 ଡୋଜ୍ ଦେବା ପାଇଁ ପ୍ରାଥମିକ ଭାବେ ରାଜ୍ୟ ସରକାର କମ୍ପାନୀକୁ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କମ୍ପାନୀ ପକ୍ଷରୁ କୌଣସି ଉତ୍ତର ମିଳିପାରି ନାହିଁ। କାରଣ ଗତକାଲି ଯଦି ଆମେ ଦେଖିବା, ମହାରାଷ୍ଟ୍ର ସରକାର ଯେଉଁ ଟୀକା ମାଗିଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍, ସେରମ୍ ଇନଷ୍ଟିଚ୍ୟୁଟ୍ ସିଧାସଳଖ ମନା କରିଦେଇଛି, ମେ 20 ପର୍ଯ୍ୟନ୍ତ ଟୀକା ଦେଇ ହେବ ନାହିଁ। ତେଣୁ ଏଥିରୁ ଯଦି ଆମେ ଉପନୀତ ହେବା ଯେ ଆମ ରାଜ୍ୟରେ ମଧ୍ୟ ମେ ଶେଷ ସପ୍ତାହ ଆଡ଼କୁ ଟୀକା ଉପଲବ୍ଧ ହେବ, ଏ ବର୍ଗର ଲୋକଙ୍କୁ ମେ ଶେଷ ସପ୍ତାହ ଆଡ଼ିକି ଟୀକାକରଣ କରାଯିବ। କିନ୍ତୁ ଏବେ ଟୀକାକରଣ ପାଇଁ ପଞ୍ଜୀକରଣ ଆଗ କରାଯାଉଛି। ପଞ୍ଜୀକରଣ ପରେ ଯଦି ଟୀକା ଆସିକି ପହଞ୍ଚିଲା, ରାଜ୍ୟରେ ମହଜୁଦ ହେବା ପରେ କେଉଁମାନଙ୍କୁ କେଉଁ କେନ୍ଦ୍ର ଟୀକା ଦିଆଯିବ ତା କୋୱିନ୍ ଆପ୍ରେ ମଧ୍ୟ ଦର୍ଶାଇ ଦିଆଯିବ। ଟୀକାକରଣ ଆରମ୍ଭ ହେବ। ଯେବେ ଟୀକା ପହଞ୍ଚିବ ତା ପରଠାରୁ ଟୀକାକରଣ ଆରମ୍ଭ ହେବ। ଭୁବନେଶ୍ୱରରେ ଯେହେତୁ କୋଭାକ୍ସିନ୍ କେବଳ ଭୁବନେଶ୍ୱର ଏରିଆରେ ଦିଆଯାଉଛି, ତେଣୁ କୋଭାକ୍ସିନ୍ର ଟୀକା ବର୍ତ୍ତମାନ ରାଜ୍ୟରେ ମହଜୁଦ ଅଛି। ଯେଉଁ 44 45 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଟୀକାକରଣ ହେଉଛି, ସେଥିରେ ମଧ୍ୟ ବାଧା ଉପୁଜିଲାଣି। ଯେହେତୁ ଏଇଥିପାଇଁ ବାଧା ଉପୁଜିଛି, ଯେହେତୁ କୋଭିସିଲ୍ଡ ଟୀକା ପର୍ଯ୍ୟାପ୍ତ ପରିମାଣରେ କେନ୍ଦ୍ର ସରକାର ଦେଉନାହାନ୍ତି। ବର୍ତ୍ତମାନ ଆଜି ଅପରାହ୍ନରେ 90,000 ପହଞ୍ଚିବ।
ଗତକାଲିଠାରୁ ଯେଉଁ 1 ଲକ୍ଷ ଟୀକା ରହିଥିଲା, ତାହା ଆଜି 464 ଟୀକାକରଣ କେନ୍ଦ୍ରରେ ଟୀକାକରଣ କରାଯାଉଛି। ଅନେକ ସ୍ଥାନରେ ଟୀକାକରଣ ବନ୍ଦ ଅଛି, କାରଣ ଆମର ଟୀକାକରଣ କେନ୍ଦ୍ର 1500 କରାଯାଇଥିଲା, ସେଥିରୁ ମାତ୍ର 464ରେ ଟୀକାକରଣ ଚାଲୁଛି। ତେଣୁ ଯେହେତୁ ପର୍ଯ୍ୟାପ୍ତ ଭାବେ ଟୀକା ଉପଲବ୍ଧ ହେଉନି ଯେଉଁ 45 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦେବା ପାଇଁ, ତେଣୁ 18 ବର୍ଷ 44 ବର୍ଷ ବର୍ଗର ଲୋକଙ୍କୁ କିଭଳି ଟୀକାକରଣ, ସେ ନେଇ ସନ୍ଦେହ ଉପୁଜିବା ସ୍ୱାଭାବିକ। ତେଣୁ ଯେବେ ଟୀକା ଉପଲବ୍ଧ ହେବ, ତାପରେ ଯାଇ ଟୀକାକରଣ ଆରମ୍ଭ ହେବ। ମଧୁ।
ନିହାତି ଭାବରେ। ତେବେ ଯାହା ଆପଣ ସୂଚନା ଦେଉଛନ୍ତି ଲକ୍ଷ୍ମୀଧର, ଯେ ଗୋଟେ ପ୍ରକାର ଟିକାକରଣ ପାଇଁ ଅନିଶ୍ଚିତତା ଯଦିଓ ରହିଛି, ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ କେବେ ଆରମ୍ଭ ହେବ, ଯଦିଓ ସରକାର କହିସାରିଛନ୍ତି 18ରୁ 44 ବର୍ଷ ପାଇଁ ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, କିନ୍ତୁ ଯେହେତୁ ପର୍ଯ୍ୟାପ୍ତ ପରିମାଣର ଟିକା ବର୍ତ୍ତମାନ ନାହିଁ, ସେଥିପାଇଁ ଗୋଟେ ପ୍ରକାର ଅନିଶ୍ଚିତତା। ଏବଂ ଯାହା ଆଜି ମଧ୍ୟ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ଯେ ଆଜି ରାଜ୍ୟରେ ଆଉ 90,000 କୋଭିସିଲ୍ଡ ଟିକା ପହଞ୍ଚୁଛି ଏବଂ ଏହା ବାଦ ମଧ୍ୟ ଅନେକ ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଗକୁ 464 କେନ୍ଦ୍ରରେ ଆଜି ଯେହେତୁ ଟିକାକରଣ କରାଯାଉଛି, ଆଗକୁ ଏହି ସଂଖ୍ୟା ମଧ୍ୟ ବଢ଼ିବ। ତେବେ ଆଜିଠାରୁ ପଞ୍ଜୀକରଣ ମଧ୍ୟ ଗୋଟେ ପ୍ରକାର ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଥିଲେ, ଅପରାହ୍ନ 4ଟାରୁ ଆରମ୍ଭ ହେବାର ଥିଲା, କିନ୍ତୁ ଲୋକମାନଙ୍କର ଗହଳିକୁ ଦେଖି ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନଗୁଡ଼ିକରେ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇଛି। ଲୋକମାନେ ବର୍ତ୍ତମାନଠାରୁ ପଞ୍ଜୀକରଣ କରିବା ଆରମ୍ଭ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।